ମହିଳା କନେଷ୍ଟବଳଙ୍କ ସହ ଶାରୀରିକ ସମ୍ପର୍କ ରଖି ପୁରୁଷ ବନ୍ଧୁ ଦେଇଥିଲା ଧୋକା। ବିବାହର ପ୍ରତିଶ୍ରୁତି ଦେଇ କରିଥିଲା ପ୍ରତାରଣା। ଯେତେବେଳେ ପରିବାର ଲୋକେ ବିବାହ କଥା କହୁଥିଲେ, ରାଗି ଯାଉଥିଲେ ମୃତ ମହିଳା କନେଷ୍ଟବଳ ଯଶୋଦା ଦାସ। କାରଣ ସେ ଭଲ ପାଉଥିବା ପ୍ରେମିକ ଜଣକ ତାଙ୍କୁ ଦେଇଥିଲେ ବିବାହର ପ୍ରତିଶ୍ରୁତି। ଏପରିକି ତାଙ୍କ ସହ ରଖିଥିଲେ ବି ଶାରୀରିକ ସମ୍ପର୍କ। କିନ୍ତୁ ପରେ ଯେତେବେଳେ ପ୍ରେମିକ ଜଣକ ବିବାହ କରିବାକୁ ମନା କରିଦେଇଥିଲେ, ସେତେବେଳେ ଭାଙ୍ଗି ପଡ଼ିଥିଲେ ମହିଳା କନେଷ୍ଟବଳ ଯଶୋଦା। ଯେଉଁଥିପାଇଁ ଏବେ ଥାନାରେ ପରିବାର ଲୋକେ ଦେଇଛନ୍ତି ଏତଲା। କୁହାଯାଉଛି, ବଳରାମ ଦାସ ନାମକ ଜଣେ ଯୁବକ ଯଶୋଦାଙ୍କ ସହ ବିଶ୍ୱାସଘାତକ କରିଛନ୍ତି। ଯଶୋଦାଙ୍କ ଇଜ୍ଜତ ଲୁଟି ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ପରେ ମନା କରିଦେଇଥିଲେ। ଆଉ ଯେଉଁ କାରଣ ପାଇଁ ସେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ଆପଣାଇଛନ୍ତି। ଏପରିକି ତାଙ୍କର ହ୍ୱାଟ୍ସଆପ୍ ଷ୍ଟାଟସ୍ ପରେ ଏବେ ହାତଲେଖା ଡାଏରୀର ଏକ ଫର୍ଦ୍ଦ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଲେଖାଯାଇଛି, "ମୋତେ କ୍ଷମା କରିଦେବ ସମସ୍ତେ, ଏଥିରେ କାହାର ବି ଭୁଲ ନାହିଁ। ମୋ ଇଚ୍ଛାରେ ମୁଁ ସବୁ କରୁଛି। ମୋ ଲାଇଫରେ ଯାହା ସବୁ ହେଉଛି ମୁଁ ଆଉ ସହିପାରୁନି।" ବାସ୍, ଏଭଳି କିଛି ଲେଖା ଲେଖି ଜୀବନ ହାରି ଦେଇଥିଲେ ଯଶୋଦା, ଯେଉଁଥିପାଇଁ ଏବେ ସବୁଠି ଚର୍ଚ୍ଚା। ବାଲେଶ୍ୱର ପୋଲିସ ବାରାକରେ ନିଜ ରୁମ୍ରେ ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିବା ପରେ ଏବେ ପୁରୁଷ ବନ୍ଧୁଙ୍କ ନାଁ ଆସୁଛି ସାମ୍ନାକୁ, ଯିଏକି ଯଶୋଦାଙ୍କ ଆତ୍ମହତ୍ୟା ପଛର ଥିଲେ ମୁଖ୍ୟ କାରଣ। ଅତି ଚୁଲବୁଲି ଅନ୍ଦାଜର ଥିଲେ ଯଶୋଦା ଦାସ। 2023ରେ କରିଥିଲେ ଚାକିରି, କିନ୍ତୁ 2025ରେ କଲେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି। ତେବେ ମୃତ ଯଶୋଦାଙ୍କ ବାପା ମଧ୍ୟ କହିଛନ୍ତି, କେଉଁ କାରଣରୁ ଝିଅ ଆତ୍ମହତ୍ୟା କରିଛି ଆମେ ଜାଣିନୁ, କିନ୍ତୁ ବିବାହ କଥା ଉଠିଲେ ସେ ଅତି ବିରକ୍ତ ହୁଏ। ଘରର ଯେକୌଣସି ସଦସ୍ୟ ବର ଖୋଜିବା କଥା ଉଠାଇଲେ ଯଶୋଦା ସଦାସର୍ବଦା ବିରକ୍ତ ପ୍ରକାଶ କରେ। 2 ଦିନ ପୂର୍ବରୁ ଘରକୁ 5000 ଟଙ୍କା ପଠାଇଥିଲେ। ନୂଆ ଘର ତିଆରିରେ ସେ 5ରୁ 6 ଲକ୍ଷ ଟଙ୍କା ବାପାଙ୍କୁ ମଧ୍ୟ ସାହାଯ୍ୟ କରିଥିଲେ। ତେବେ ପରିବାର ପକ୍ଷରୁ ଝିଅର ଆତ୍ମହତ୍ୟା ନେଇ ବର୍ତ୍ତମାନ ଥାନାରେ ଏତଲା ଦିଆଯାଇଛି। ଆଉ ଏତଲାରେ କୁହାଯାଇଛି, ବଳରାମ ଦାସ ନାମକ ଜଣେ ଯୁବକ ତାଙ୍କୁ ଦେଇଛନ୍ତି ପ୍ରେମରେ ଧୋକା, ତାଙ୍କ ସହ ଶାରୀରିକ ସମ୍ପର୍କ ରଖି ଦେଇଛନ୍ତି ଧୋକା। ଯେଉଁ ଘଟଣାକୁ ନେଇ ଏବେ ଆଗକୁ ତଦନ୍ତ ବଢ଼ାଇଛି ପୋଲିସ। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।